ବିଲରେ ସାର ଆଉ ବିଷ ପକେଇବ ଡ୍ରୋନ୍, ଆଉ ପରିଶ୍ରମ କରିବ ନାହିଁ ଚଷା ପୁଅ। ଚାଷ ପାଇଁ ବହୁ କଷ୍ଟ ସହୁଛି ଚାଷୀଟିଏ। ଦିନରାତି ଅକ୍ଳାନ୍ତ ହାଡ଼ଭଙ୍ଗା ପରିଶ୍ରମ ବି କରୁଛି। ଅନେକ ସମୟରେ ଦୁର୍ଘଟଣାର ଶିକାର ହୋଇ ଅନେକ କଷ୍ଟ ବି ସହୁଛନ୍ତି। ହେଲେ ଏବେ ତାଙ୍କର ଶ୍ରମ ଲାଘବ ହେବ, କାହିଁକି ନା ଆସିଛି ଏବେ ଏଇ ଡ୍ରୋନ୍, ଯାହାକି ବିଲରେ ବିନା ପରିଶ୍ରମରେ ବିଷ ଆଉ ସାର ଉଭୟ ପକାଇବ। ଏବେ ବିଲରେ ସାର ଆଉ ବିଷ ପକାଇବା ପାଇଁ ଆଉ ଚାଷୀକୁ ନିର୍ଭର କରିବାକୁ ପଡ଼ିବ ନାହିଁ ଆଉ କାହା ଉପରେ। ନିଜର କାମ ଏଇ ଡ୍ରୋନ୍ଟି ହିଁ କରିବ, ଭଲ ଭାବରେ କରିବ। ଡ୍ରୋନ୍ ଯାହା ବିଭିନ୍ନ ସମୟରେ ଖେଳଣା ଭାବେ ବ୍ୟବହାର ହୁଏ ତ କେଉଁଠି ବାହାଘର ଆଉ ଅନ୍ୟ କାର୍ଯ୍ୟକ୍ରମ ଫଟୋ ଉଠାଇବା ପାଇଁ ହୁଏ, କିନ୍ତୁ ଏବେ ଚାଷ କାର୍ଯ୍ୟରେ ଲାଗିବ ଡ୍ରୋନ୍। ତେବେ ଭଦ୍ରକ ଜିଲ୍ଲାର କିଛି ଛାତ୍ର ଆଉ ତାଙ୍କ ସହଯୋଗୀଙ୍କ ସହିତ ମିଶି ଏହି ଡ୍ରୋନ୍ ତିଆରି କରିଛନ୍ତି। ବୁର୍ଲାସ୍ଥିତ ଭିସୁଟ୍ କଲେଜର ଛାତ୍ରଙ୍କ ସହଭାଗିତାରେ ଏରୋ ରୋବୋଟିକ୍ସ ବିଭାଗ ତରଫରୁ ତିଆରି ହୋଇଛି ଏ ଡ୍ରୋନ୍ଟି। ଏକ ଷ୍ଟାର୍ଟଅପ୍ ସହ ମିଳିତ ଭାବେ ତିଆରି ଏହି ଡ୍ରୋନ୍ର ନାମ କିଷାନ ରୋଭର 17 ଅଟେ।
ଚାଷୀ କୂଳ ଆଜି ସର୍ବନାଶ। ଚାଷ କିଆରି କେହି ଯିବା ଆଜିକାଲି ଦାଦନ ଖଟିବାକୁ ଭଲ ପାଇଲେଣି। ଚାଷ କଥା ବି ମଧ୍ୟ ଉଠିଗଲାଣି, ବାହାରିଲାଣି। ଇଏ ବାହାର ଦେଶର ଉନ୍ନତି ଚାଷ ଯେଉଁଭଳି ଭାବରେ କରୁଛି, ଆମ ଦେଶ ସେଠା ସେ କଥା କରିବା ପାଇଁ ସରକାରଙ୍କ ପଦକ୍ଷେପ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ଏବେ ନିଶ୍ଚିତ ହେବେ ଏ ହେବା ପାଇଁ ଏ ପ୍ରକାର ଯନ୍ତ୍ର ହେଇଛି। ଶୁଣିକି ମଧ୍ୟ ମାନେ ଅତି ଉତ୍ତମ କଥା ବୋଲି ମୁଁ ଭାବୁଛି।
8 ମିନିଟ୍ ମଧ୍ୟରେ ଏକ ଏକର ଜମିରେ ସାର ଆଉ ବିଷର ସିଞ୍ଚନ କରିବା କ୍ଷମତା ରଖିଛି ଏହି ଡ୍ରୋନ୍। ଏହି ଡ୍ରୋନ୍ ଏକକାଳୀନ 30 ମିନିଟ୍ ଧରି ଉଡ଼ିପାରିବ। ଦୁଇଟି ଡ୍ରୋନ୍ ମଧ୍ୟରୁ ପ୍ରଥମ ଡ୍ରୋନ୍ଟି ବିଲ ଭିତରେ ପୋକକୁ ଚିହ୍ନଟ କରିବ ଓ ପରେ ଅନ୍ୟ ଡ୍ରୋନ୍ ନିର୍ଦ୍ଧାରିତ ସ୍ଥାନରେ ବିଷ ସିଞ୍ଚନ କରିବ। ଏହାର ଭିଡିଓ ଡାଟା କମ୍ୟୁନିକେସନ ରେଞ୍ଜ 15 କିଲୋମିଟର ହୋଇଥିବା ବେଳେ 50 କିଲୋମିଟର ରେଡିୟସରେ ଏହା କାର୍ଯ୍ୟକ୍ଷମ ହେବ।
ଦେଖନ୍ତୁ, ନର୍ମାଲି ସମସ୍ତେ ଡ୍ରୋନ୍କୁ ଗୋଟେ ଖେଳନା ହିସାବରେ ହିଁ ପରିଚିତ ଅଛନ୍ତି। କେହି ଜାଣିନାହାନ୍ତି ଏଇଟା ଫାର୍ମର୍ସକୁ କେତେ ସେଇଟା ୟୁଜଫୁଲ୍ ହେଇପାରିବ। ତ ସେଇଟାକୁ ଆମେ ଭାବିକି ଏରୋ ରୋବୋଟ୍ସ ଆଉ ଭିଏସ୍ଏସ୍ୟୁଟି ରୋବୋଟିକ୍ସ ମିଶିକି ଗୋଟେ ଡ୍ରୋନ୍ ଡେଭଲପ୍ ହେଇଛି, ତ ସୋ that ସେମାନେ ଫାର୍ମର୍ସମାନଙ୍କୁ ହେଲ୍ପ କରିପାରିବେ। ଲାଇକ୍ ଦେଖନ୍ତୁ, ଗୋଟେ ଚାଷ କରିବାରେ ହେଲେ ବହୁତ ଲେବର୍ ବି ଲାଗେ, ବହୁତ ଟଙ୍କା ବି ଖର୍ଚ୍ଚ ହୁଏ ଆଉ ବହୁତ ଟାଇମ୍ କନଜ୍ୟୁମିଂ। ବଟ୍ ଗୋଟେ ଡ୍ରୋନ୍ର ସହଯୋଗରେ ଆମେ 2 ଘଣ୍ଟାର କାମକୁ 8 ମିନିଟ୍ରେ ବି କରିପାରିବା।
ଏଇଟା କେବଳ ଆଉ କେବଳ ଚାଷୀମାନଙ୍କୁ ଲକ୍ଷ୍ୟ କରିକି କରାଯାଇଛି, କାରଣ ଚାଷୀମାନେ କେମିତି ଉପକୃତ ହେବେ, ଚାଷୀମାନଙ୍କ ଦ୍ୱାରା ଆମ ଦେଶ କେମିତି ଉନ୍ନତି ହେବ, ଆମେ ସେଇ ଜିନିଷଟା ଭାବିକି ଏଇଟା ବନେଇଛୁ। ଆଉ ଡ୍ରୋନ୍ ମାନେ ଆପଣ ଯେମିତି ଜାଣିଥିବେ, ଡ୍ରୋନ୍ର ବହୁତ କିଛି ଉପକାରିତା ମଧ୍ୟ ଅଛି। ତ ଏହାଦ୍ୱାରା ଚାଷୀମାନଙ୍କ ଯେଉଁ ପରିଶ୍ରମଟା କମିଯିବ। ମାନେ ଡ୍ରୋନ୍ଟି 8 ମିନିଟରେ ଗୋଟେ ଏକର ଜମିକୁ ପୁରା ପେଷ୍ଟିସାଇଡ୍ ସେ ସିଞ୍ଚନ କରିପାରିବ।
ମାଟି ଉପରୁ 120 ମିଟର ଉପରେ ଉଡ଼ିବାର କ୍ଷମତା ରଖିଛି ଏ ଡ୍ରୋନ୍। ଏହି ଡ୍ରୋନ୍ର ନିର୍ମାଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ଧାମନଗର ବ୍ଲକ ଅସୁରାଳିଠାରେ ଏକ ଡେମୋ ଶୋ ଦେଖାଇଛନ୍ତି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଆଗାମୀ ଦିନରେ ଏହି ଟେକ୍ନୋଲୋଜି ମାଧ୍ୟମରେ ଚାଷୀ ଉପକୃତ ହେବେ ବୋଲି ମଧ୍ୟ କହିଛନ୍ତି। ତେବେ ମାତ୍ର ସାର ଓ ବିଷ ସହ ଏକର ଏକର ଜମିକୁ ମାତ୍ର 700 ଟଙ୍କା ବ୍ୟୟରେ 8 ମିନିଟ୍ ପର୍ଯ୍ୟନ୍ତ ସିଞ୍ଚନ କରାଯାଇଛି। ଚାଷୀଙ୍କ ପାଇଁ ବହୁ ଉପଯୋଗୀ ଏହି ଡ୍ରୋନ୍ କମ୍ ଖର୍ଚ୍ଚରେ ଆଉ କମ୍ ସମୟରେ ସାର ଆଉ ବିଷ ସିଞ୍ଚନ କରିବାର କ୍ଷମତା ରଖିଥିବାରୁ ନିଶ୍ଚିତ ଭାବେ ଚାଷୀଙ୍କ ମୁହଁରେ ହସ ଫୁଟାଇବାକୁ ଏହା ସକ୍ଷମ ହେବ ବୋଲି କହିଛନ୍ତି ଅଭ୍ୟାସରତ ଛାତ୍ରଛାତ୍ରୀମାନେ।
ନିଶ୍ଚିତ ଭାବରେ ଏଇ ଯେଉଁ ସାର ଓ କୀଟନାଶକର ପ୍ରୟୋଗ ଡ୍ରୋନ୍ ମାଧ୍ୟମରେ ଖର୍ଚ୍ଚ କମିବ। ଚାଷୀମାନେ ନିଜେ ଯେଉଁମାନେ ଶହ ଶହ ହେକ୍ଟର ଚାଷ କରୁଛନ୍ତି, ସେମାନେ ନିଜେ ଡିଟେକ୍ଟ କରିପାରିବେ ଡ୍ରୋନ୍ ମାଧ୍ୟମରେ ଯେ କେଉଁ ଜାଗାରେ ଚାଷ ସାରର ଆବଶ୍ୟକତା ଅଛି, କେଉଁ ଜାଗାରେ କୀଟନାଶକର ଆବଶ୍ୟକତା ଅଛି, କେଉଁଠି ଗଛର ଠିକ୍ ବୃଦ୍ଧି ହେଉନାହିଁ, କେଉଁଠି ପତ୍ରମୋଡ଼ା ହେଉଛି। ଏ କଥାକୁ ଡ୍ରୋନ୍ ମାଧ୍ୟମରେ କରିପାରିବେ ଏବଂ ସରଳ ଜ୍ଞାନକୌଶଳ।
ଆପଣ ଗୋଟେ ବିଷ ଯେକୌଣସି ଦୋକାନକୁ ଯିବେ, ସେଠି ବିଷ କିଣିବେ, ତା ପଇସା ଅଲଗା। ଦେନ୍ ଆପଣ ଯେଉଁ ଚାଷ ଜମିରେ ପକେଇବେ, ଲୋକ ପକେଇବେ, ତା ମଜୁରୀ ଅଲଗା। ତ ସବୁ ରଖିକି ଆମେ ଏଟାକୁ ବହୁତ ଲେସ୍ ପଇସା, ମାନେ 1 ଏକରକୁ ଓନ୍ଲି 700 ରୁପିଜ୍, 700 ଟଙ୍କାରେ ଆମେ ଏଇଟା କରାଉଛୁ, ଯେଉଁଟାକି ଆମେ ବିଷ ଦେବୁ ଆଉ ସବୁ ପ୍ରକାର ହେଲ୍ପଫୁଲ୍ ଆଉ ସବୁ ପ୍ରକାର ତାଙ୍କୁ ସାହାଯ୍ୟ ମିଳିପାରିବ, ସେଇ ହିସାବରେ ଆମେ ଏଇଟା ପ୍ରସ୍ତୁତ କରୁଛୁ।
ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।